କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ସୂତ୍ରରୁ ପ୍ରକାଶ ଯେ ସରକାରଙ୍କ ପ୍ରତିନିଧି ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ କକ୍ରୋଚ ଜନତା ପାର୍ଟି ସହିତ ଆଲୋଚନା ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତ୍ରଣାଳୟ ବଦଳାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ମାତ୍ର ସିଜେପି ଏହି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲା ଏବଂ କେବଳ ଇସ୍ତଫା ଦାବିରେ ଅଟଳ ରହିଥିଲା। ଯନ୍ତର ମନ୍ତରରେ ଯୁବକମାନଙ୍କର ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନର ଚାପରେ ପଡ଼ି ଶେଷରେ ସରକାରଙ୍କୁ ଏହି ଦାବି ମାନିବାକୁ ପଡ଼ିଥିଲା। ପେପର ଲିକ୍ ବିବାଦ ମଧ୍ୟରେ ଏନ୍ଟିଏର ବଡ଼ ଧରଣର ସଂସ୍କାର, 47 ଜଣ ଅଧିକାରୀଙ୍କୁ ବରଖାସ୍ତ ଏବଂ ଆଣ୍ଟି ପେପର ଲିକ୍ ବିଲ୍ ଭଳି କଠୋର ପଦକ୍ଷେପ ନିଆଯାଇଛି। ଶିକ୍ଷାମନ୍ତ୍ରୀ ପଦରୁ ହଟିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରୁ ଆସୁଥିବା ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ କୂଟନୈତିକ ନେତା ଭାବରେ ପରିଗଣିତ ହୁଅନ୍ତି। ସେ ହରିୟାଣା ବିଧାନସଭା ନିର୍ବାଚନରେ ପ୍ରଭାରୀ ଭାବରେ ହ୍ୟାଟ୍ରିକ୍ ହାସଲ କରିଥିଲେ। ଏହା ପୂର୍ବରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ତଥା ପଶ୍ଚିମବଙ୍ଗ ଭଳି ରାଜ୍ୟମାନଙ୍କରେ ମଧ୍ୟ ସଂଗଠନକୁ ମଜବୁତ କରିଥିଲେ। ତଥାପି ସରକାରଙ୍କ କହିବା କଥା ହେଲା ଯେ କୌଣସି ମନ୍ତ୍ରୀଙ୍କ ବିଭାଗ ବଦଳାଇବା କିମ୍ବା ପଦରୁ ହଟାଇବା ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏକଚାଟିଆ ଅଧିକାର ଅଟେ। ଏହା ସତ୍ତ୍ୱେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ବିଜେପି ଏବଂ କେନ୍ଦ୍ର ସରକାରଙ୍କର ରାଜନୈତିକ ଇତିହାସରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।